ମଣିମା, ତୁମେ କିଏ ସେ?
ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା ପାଳଗଦା ଚକି ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକରି କହିବାକୁ ପଡ଼ିବ।
କାହିଁକି?
ପ୍ରଥମ ମହାରାଜାଙ୍କର ଆଦେଶ ହେଇଛି ମା।
ଆଦେଶ ହୋଇଛି?
ହଁ।
ପ୍ରତିହାର।
ଚିନ୍ତାମଣି।
ଶୁଣ ଶୁଣ ତମେ କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଛି ଭଲା।
ଶୁଣ ଶୁଣ ତମେ କହୁଛି ଭଲା। ଆମେ ତିନି ଜଣ, ଆମେ ତିନି ଜଣ କେସ ହେଲେ ନା ତମ ମକର।
ଦେଲେ, ଶାନ୍ତି ଦେଲେ।
ଝିଅ ପିଲାଟା କହିକି ଏମିତି ଅଣ୍ଡରତଣ୍ଡି କରି ଏମିତି ହୁଏ ନା।
କି ହବ କହିଛି ହବୁ ଆଗା ଯିବ।
ଏଇଟା ଖଣ୍ଡେ ଅଣ୍ଡରତଣ୍ଡିଟା ଆଜ୍ଞା, ଇଏ ଉଗ୍ର ରୂପ ଦେଖଉଛି।
ଏ କାରଣ ନହେଲେ ବୁଢୀ ହେଲେ ଟିକେ ବୁଢୀ ହେଲେ କିଏ ଦେଖିବ? ଦେଖିବ କି?
ନାଇଁ, ହବୁ ହଁ ଲୋ ଝୁଟି ବାଙ୍ଗିରି, ତୁ ତ ସାପ ଛୋଟ ହେଲେ ବିଷ ତୋର ବଡ। ଆଉ ଏ ଗାଁ କିନ୍ଦିଆର ଜାଣିନୁ, ମହାରଙ୍ଗିଲିଆ ଗାଁ।
କଣଟା ଗୋଟେ?
ଦିଗ ପହଣ୍ଡିଲେ ମୋ ଆଗରେ ଚିହ୍ନ ନିଭେଇଦେବେ।
ଆମେ ହେଲେ ଲିଭେଇଲାରେ ହେଇନୁ କି?
ପଟି କେମିତି?
ଆଜ୍ଞା, ବୁଝିଲି।
କଣ ହେଲା?
ତିନିଟି ନାରୀ ଆସୁଛନ୍ତି ଆଜ୍ଞା।
ଏ ନାରୀ।
ସେ କହିଲେ, ଶୁଣୁ ଶୁଣୁ ଦୂତବର କହୁଛି ଭଲା, ଆମେ ତିନି ଜଣ କିଏ ଥିଲେ ସେ ବେପାର।
ଡଲୁଛି, ଡଲୁ ଡଲୁ ଡଲୁଛି।
ଡାଲୁ ଡାଲୁଛି ଡାଲୁଛି।
ମାର ମୁଁ ଇଏ କହିଦେଇକିରି।
ଭଗିଆ।
ତମେ ଯଦି ଏତେ ଡରୁଛ, ତାହେଲେ କହୁଛ କାହିଁକି?
ସିଏ ଯେମିତି କହିଲେ ମୁଁ ସେମିତି କହିଲି।
କଣ ହେଲା? ସେ ତମକୁ କହିଦେବ ବୋଲି ତମେ ମତେ କହିଦେବ?
ଆଉ ତମେ ଜାଣିବ କି?
ଯା, ଫେର ବୁଝ।
ଯା ଯା, ତୋର ହେଲାନି, ଆଉ ଗୋଟେ ଥର ହେଇଯାଉ, ଯା।
କିଅଣ ହଉଥିଲେ କଣ୍ଠିଆ ନିଶ?
ଏ ଯା, ଆଉ ଗୋଟେ ଥର।
ମାଲ।
ହ୍ୟାଲୋ।
ମୋ ସୁନା ଝିଅଟି।
ହଁ।
ମୋ ବେଲା ଝିଅଟି। ଆପଣଙ୍କର ପିତାଙ୍କର ନାମ?
ଆଚ୍ଛା।
ମାତାଙ୍କର ନାମ?
ମାତାଙ୍କର ନାମ?
କୋଉଠି ରହୁଛ, କଣ ଖାଉଛ, କୋଉଠି ଆଉଛ, କଣ କହିବେ?
କୋଉଠି ଖାଉଛ, କୋଉଠି ଶୋଉଛ, କୋଉଠି ରହୁଛ, କାହା ଦୋକାନରେ ଚା ପିଉଛ?
ଆକୁ ଚା ପିଇବା କଥା ହେଲେ କହିଦେବେ। ଆମ ନାଁ କହିକିରି ସେ ଦୋକାନରେ ଫାକିରେ ଚା ଖାଉଛୁ ହେଲେ ଅନେକ ନାନୀ ଦୋକାନଟା ସିଜ୍ କରିଦେଲା।